ଯୋଜନାରୁ ଯୋଜନ ଯୋଜନ ଦୂରରେ ଆଦିବାସୀ। ଶହ ଶହ ସରକାରୀ ଯୋଜନା ଭିତରେ ବି ଅବହେଳିତ ଆଦିବାସୀ ବସ୍ତି। ସ୍ୱାଧୀନତାର ଅନେକ ଦଶନ୍ଧି ପରେ ବି ଯେମିତି ଆଦିବାସୀଙ୍କ ଉପରେ ନିଘା ପଡ଼ୁନି ପ୍ରଶାସନର। ଆଉ ସେଥିପାଇଁ ତ ପ୍ରାୟ ସମସ୍ତ ମୌଳିକ ଅଧିକାରରୁ ବଂଚିତ ହୋଇ ଚଳୁଛନ୍ତି ସନ୍ତରାଗଡ଼ା ସାହିର ଏଇ କେତୋଟି ଆଦିବାସୀ ପରିବାର। ଚିତ୍ରରେ ଦେଖୁଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି ଯାଜପୁର ପୌର ପରିଷଦ ୱାର୍ଡ ନମ୍ବର 21 ଅନ୍ତର୍ଗତ ସନ୍ତରାଗଡ଼ା ସାହିର ଅବହେଳିତ ଆଦିବାସୀମାନଙ୍କ ଦୁଃଖ। ନା ଅଛି ସାହିକୁ ଯିବାକୁ ରାସ୍ତା, ନା ଅଛି ପିଇବା ପାଣିର ଉପଯୁକ୍ତ ବ୍ୟବସ୍ଥା। ତେଣୁ ସାମାଜିକ ବାଛନ୍ଦ ହେଲା ଭଳି ଚଳିବାକୁ ପଡୁଛି ଏହି ପରିବାରଗୁଡ଼ିକୁ। ଭୋଟର କାର୍ଡଠୁ ଆରମ୍ଭ କରି ରାସନ କାର୍ଡ ପର୍ଯ୍ୟନ୍ତ ସବୁ କାର୍ଡ ପାଇଥିଲେ ବି ଯେମିତି ଆଜି ବି ନାଗରିକତ୍ୱ ନ ପାଇ ଅବହେଳିତ ହୋଇ ବଞ୍ଚୁଛନ୍ତି ଏମାନେ। ସରକାର ସବୁଠି ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି, ତଥାପି ପ୍ରଶାସନ ଆଖିରେ ଅଲୋଡ଼ା ଏହି 13ଟି ପରିବାର ପାଖରେ ପହଞ୍ଚି ପାରୁନି ବ୍ୟବସ୍ଥା। କିନ୍ତୁ ସାଧାରଣ ଦିନରେ ଚଳନୀୟ ସ୍ଥିତିରେ ଚଳିଯାଉଥିବା ପରିବାରଗୁଡ଼ିକ ବି ବର୍ଷା ଦିନେ ଅତି ଦୟନୀୟ ପରିସ୍ଥିତି ଦେଇ ଗତି କରନ୍ତି ବୋଲି କହିଛନ୍ତି ସେମାନେ।
ପାଣି ତ ଗୋଟେ ଟିଅଲ, ଆମ ଝଗଡ଼ା ଝାଟି ହେଉଛି ଆଉ ଗାଧିଆ ପାଧିଆ ପାଇଁ ହଇରାଣ ଆମର। ଆଉ ବିଲ ରାସ୍ତା, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆଉ ହଇରାଣ ହେଉଛି ବର୍ଷା ଦିନରେ। ଖରା ଦିନରେ ତ କିଛି ନାହିଁ, ବର୍ଷା ଦିନରେ ହଇରାଣ।
ଖାଲି ଟ୍ୟୁବୱେଲ୍ଟେ ଦେଇଛନ୍ତି, ଟ୍ୟୁବୱେଲ୍ ବାରମ୍ବାର ଖରାପ ହେଉଛି। ଲାଇନ୍ଟା ଦେଇଛନ୍ତି, ସେଇଟା ଠିକ୍ ଅଛି ଆଜ୍ଞା, ଲାଇନ୍ ଠିକ୍ ଜଳୁଛି। ଆଉ ପାଣି ସମସ୍ୟା ଭାରି ଖରାପ, ଆଉ ରାସ୍ତା ବି ବହୁତ ଅସୁବିଧା। ଆମେ ଯିବା ଆସିବା କରିବା ପାଇଁ ଅଷାଢ଼ ମାସରେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛୁ, କାଦୁଅରେ ଭାରି ତକଲିଫ। ଛୁଆ ବି ଆଜ୍ଞା ପଢ଼ିବା ପାଇଁ ସ୍କୁଲ ବି ଯାଇପାରୁନାହାନ୍ତି।
ତେବେ ଏହି ସମସ୍ୟା ଦେଖି ପ୍ରଶ୍ନ ଉଠୁଛି, ପୌରାଞ୍ଚଳର ପାଇପ୍ ସବୁଆଡ଼େ ଯାଇପାରୁଥିଲେ ବି ସନ୍ତରାଗଡ଼ା ସାହିକୁ ଆସିପାରୁନାହିଁ କାହିଁକି? କାହିଁକି ଅବହେଳିତ ହୋଇ ଚଳିବାକୁ ପଡୁଛି 13ଟି ପରିବାରକୁ? ସରକାରଙ୍କ ଏତେ ଯୋଜନା ଥିବା ସତ୍ତ୍ୱେ କାହିଁକି ପ୍ରଶାସନିକ ବାବୁମାନଙ୍କ ନଜରରେ ଆସୁନି ବିଲ ହୁଡ଼ାକୁ ରାସ୍ତା କରି ଚାଲୁଥିବା ଏହି ପରିବାରଗୁଡ଼ିକର ଦୁଃଖ? ଏମିତି ଅନେକ ପ୍ରଶ୍ନ ଭିତରେ ବି ସାହିକୁ ରାସ୍ତା ଆଉ ପିଇବା ପାଣି ଟିକେ ପାଇଁ ପୌର ପରିଷଦ ପାଖରେ ନିବେଦନ କରି ଆଶା ରଖିଛନ୍ତି ଏହି ପରିବାରମାନେ। ଆଶା, ଅନ୍ତତଃ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ବାବୁମାନଙ୍କ ନିଦ ଭାଙ୍ଗିବ ଆଉ ଆଦିବାସୀ ପରିବାରଗୁଡ଼ିକ ସେମାନଙ୍କ ଅଧିକାର ପାଇବେ। ଯାଜପୁରରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।